ରାଧା ଏଭ୍ରିୱାନ୍ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ମ୍ୟାଥର ମାଷ୍ଟର ପ୍ଲାନ୍। ଯେଉଁ ମାଷ୍ଟର ପ୍ଲାନ୍ ତୁମମାନେ କେମିତି 100 out of 100 score କରିବ MCQ with subjective, ତା ବିଷୟରେ ଫୁଲ୍ ତୁମମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି। ବୀଜଗଣିତ ଆଉ ହେଉଛି ଜ୍ୟାମିତି, କେଉଁଠୁ କେତେ ମାର୍କ ଆସେ, କେଉଁ ଏକ୍ସରସାଇଜ୍ କେମିତି ମାର୍କ ଆସେ, ସେ ବିଷୟ ତୁମମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରିବି। ଆରାମସେ ବୁଝିବ, ଅଣ୍ଡରଷ୍ଟାଣ୍ଡିଂ କରିବ। ଲଜିକ୍ସ ଅନୁସାରେ ତୁମମାନଙ୍କୁ ବୁଝେଇବି, କେଉଁଠି କେମିତି ତୁମେ କରିବ, କେମିତି ଜ୍ୟାମିତି କରିବ, କେମିତି ତୁମର ଆଲଜେବ୍ରା କରିବ, ସେ ବିଷୟରେ ଫୁଲ୍ ତୁମମାନଙ୍କୁ ବୁଝେଇବି। ପ୍ରଥମ କଥା ଦେଖ, ତୁମ ଯେଉଁ ଜ୍ୟାମିତି ବହି ଅଛି, ମାଧ୍ୟମିକ ବୀଜଗଣିତ ଆଉ ହେଉଛି ଜ୍ୟାମିତି ବହି, ଏ ବିଷୟରେ ମଧ୍ୟ ଜାଣିବା। ତାପରେ ତୁମମାନଙ୍କୁ ମଧ୍ୟ ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ। ଇଏ ହେଉଛି 2025 ମସିହାରେ କେମିତି କ୍ୱେଶ୍ଚନ୍ ଆସିଥିଲା, 2022 ମସିହାରେ କେମିତି କ୍ୱେଶ୍ଚନ୍ ଆସିଥିଲା, 2024 ମସିହାରେ କ୍ୱେଶ୍ଚନ୍ ଆସିଥିଲା। ଆହୁରି ମଧ୍ୟ ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ତୁମମାନଙ୍କୁ ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ। ପ୍ରଥମ କଥା ଆମେ ଜାଣିବା ଦରକାର, ମ୍ୟାଥମେଟିକ୍ସରେ ଆମେ କେମିତି 100 out of 100 score କରିବା। ଆଜି ବି ଲେଖ, ସମସ୍ତେ କମେଣ୍ଟରେ ଲେଖିକି ଯାଅ, "Target 100 out 100 in maths." ସମସ୍ତେ କମେଣ୍ଟରେ ଲେଖିବ, "Target 100 out of 100 in maths." ପ୍ରଥମ କଥା ଦେଖ, ଆଗକୁ କେମିତି ପଢ଼ିବା, କ'ଣ କରିବା। ତାପରେ ତୁମମାନଙ୍କ ପାଇଁ ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚନ୍ ଅଛି, ଫର୍ମୁଲା ସିଟ୍ ମଧ୍ୟ ଅଛି। ତୁମମାନେ ଦେଖ, ପୁରା ଜ୍ୟାମିତିର ଗୋଟିଏ ସିଟ୍ରେ ହିଁ ସିଲେକ୍ସନ୍ ସବୁ ଗୁଡ଼ିକ ଅଛି, ଆଉ ହେଉଛି ଆଲଜେବ୍ରାର ସବୁ ଗୋଟିଏ ସିଟ୍ରେ ଟୋଟାଲ୍ ସିଲେକ୍ସନ୍ ଅଛି। ତାର ହେଉଛି ମ୍ୟାଥର ମଧ୍ୟ ଫର୍ମୁଲା ଅଛି, କେମିତି କ'ଣ ପାଇବ ସେ ବିଷୟରେ ମଧ୍ୟ ଲାଷ୍ଟ ମୁଁ କହିବି। ପ୍ରଥମେ ଦେଖ, ଇଏ ହେଉଛି ବୀଜଗଣିତ, ତାପରେ ହେଉଛି ଜ୍ୟାମିତି। ଯେଉଁ ବୀଜଗଣିତ ଅଛି, ଏକ୍ସରସାଇଜ 1B ଆଉ 1Cର ଅର୍ ହେଇକି କ୍ୱେଶ୍ଚନ୍ ଆସୁଛି ଗୋଟେ। ଯେଉଁ 1Bରେ କ'ଣ ଅଛି? ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, କ୍ରାମଶ, ତାର ଫୋର୍ ତା ହେଉଛି ସମାଧାନ କରିବା, ସେଠୁ ଆସୁଛି କ୍ୱେଶ୍ଚନ୍ ଗୋଟେ। ବଜ୍ରଗୁଣନ ଆଉ କ୍ରାମଶ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। 4 ନମ୍ବର ଯେଉଁ ସମାଧାନ କର, ସେଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାକୁ ସବୁ ସିଲେକ୍ସନ୍ ଦିଆ ସରିଯାଇଛି, ବୁଝି ହେଉଛି? ଆରାମସେ ପ୍ରାକ୍ଟିସ୍ କରିବ, ନେଇଯାଅ, ଆରାମସେ ପ୍ରାକ୍ଟିସ୍ କର। ଏବେ ଟିକେ ଲକ୍ଷ୍ୟ କର। ତାପରେ ତୁମର ରହିଲା 1C, ଯେମିତି ଏକ ଅଙ୍କ ବିଶିଷ୍ଟ, ପିତାଙ୍କ ବାପାଙ୍କ ବୟସ ଏତିକି, ପୁତ୍ରର ବୟସ କେତେ ହେବ, ଆଜି ଏତିକି ଜଣ କାମ କରି, କାଲି କେତେ ଜଣ କାମ କରିବେ, ସେଇ ଯେଉଁ ବିଷୟରେ ଅଛି। ଭଗ୍ନାଂଶ ସଂଖ୍ୟା ଏକ୍ସ ୱାଇ ଏନ୍ କ'ଣ ହେବ, ଏଇ ବିଷୟରେ ଟୋଟାଲ୍ ତୁମମାନଙ୍କୁ ମଧ୍ୟ ସିଲେକ୍ସନ୍ ଦିଆ ସରିଯାଇଛି। ଆରାମସେ ସେଇ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବ। ତାହେଲେ ଏକ୍ସରସାଇଜ 1B ଆଉ 1Cଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। 1B complete practice କରିବ, 1C ମଧ୍ୟ କମ୍ପ୍ଲିଟ୍ ପ୍ରାକ୍ଟିସ୍ କରିବ। ଯଦି ତୁମକୁ କହିବା ପାଇଁ ଚାହୁଁଛି ନା, ତୁମେ ଗୋଟେ ଏକ୍ସରସାଇଜ ଛାଡ଼ି ଦେଇକି ପଳେଇବ, କିଛି ଅସୁବିଧା ମଧ୍ୟ ହେବ ନାହିଁ। କିନ୍ତୁ ତୁମମାନେ ଯେହେତୁ ଚାହୁଁଛ, 100 ଚାହୁଁଛ, 100 ଆଉଟ୍ ଅଫ୍ 100 ଚାହୁଁଛ, ମୁଁ କହୁଛି ତୁମମାନଙ୍କୁ 1B 1C ମଧ୍ୟ ପ୍ରାକ୍ଟିସ୍ କରିକି ଏଇଥିପାଇଁ ଯାଅ, 1C ଯେଉଁ ସର୍ଟ ଟାଇପ୍ କ୍ୱେଶ୍ଚନଟା ଆସେ, ତୁମେ ଆରାମସେ କରିପାରିବ। ମୋ କଥା କିଛି ବୁଝିପାରୁଛ? ବାସ୍, ସେଥିପାଇଁ ତୁମମାନଙ୍କୁ କହୁଛି 1C ବି ପଢ଼ିବ। 1B ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। 1Bର ପ୍ରତିବର୍ଷ ଗୋଟେ କ୍ୱେଶ୍ଚନ୍ ଆସୁଛି, 1Cରେ ମଧ୍ୟ ପ୍ରତିବର୍ଷ ଗୋଟେ କ୍ୱେଶ୍ଚନ୍ ଆସୁଛି, ତାର MCQ question ମଧ୍ୟ ଆସୁଛି। ସେଥିପାଇଁ 1B ଆଉ 1C ସରଳ ସମୀକରଣ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ୍ କରିଯିବ, ସେଠୁ ତୁମର 5 ମାର୍କ ଆସିବ। ତାପରେ ଏ ବିଷୟରେ କହିବି, କେମିତି କ'ଣ ପ୍ରାକ୍ଟିସ୍ କରିବ, ପ୍ରୋସେସ୍ କ'ଣ, ସେ ବିଷୟରେ ମଧ୍ୟ କହିବି, ଟେନସନ୍ ନିଅ। ତାପରେ ହେଉଛି ଏକ୍ସରସାଇଜ 2A 2B। 2A ହେଉଛି ପୂର୍ଣ୍ଣବର୍ଗ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ, ସେଠୁ କ୍ୱେଶ୍ଚନ୍ ଆସୁଛି। ଦ୍ୱିଘାତୀ ସମୟ କ୍ୱେଶ୍ଚନ୍ ଆସୁଛି। 2Aର ମୋଷ୍ଟ ଇମ୍ପୋର୍ଟାଣ୍ଟ 12 ନମ୍ବର, 14 ନମ୍ବର, 15 ନମ୍ବର, ସେଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ସେଠୁ ସିଲେକ୍ସନ୍ ଦେଇ ଦିଆଯାଇଛି, ତାକୁ ମଧ୍ୟ ତୁମେ ପ୍ରାକ୍ଟିସ୍ କରିବ। କେମିତି କ'ଣ ପ୍ରାକ୍ଟିସ୍ କରିବ, ସେ ବିଷୟ ମଧ୍ୟ ତୁମମାନଙ୍କୁ କହିବି। 2B ଯଦି ଛାଡ଼ି ଦେଇ ପଳେଇବ, କିଛି ଅସୁବିଧା ନାହିଁ। ଯଦି ପ୍ରାକ୍ଟିସ୍ କରିପାରିବ, ଏଇଥିପାଇଁ କହୁଛି, ଏଠି ତୁମର MCQ ମଧ୍ୟ ପ୍ରାକ୍ଟିସ୍ ହେଇଯିବ। ତୁମେ ଯେହେତୁ 100 ମାର୍କ ରଖିବ ନା, ସେଥିପାଇଁ ପ୍ରାକ୍ଟିସ୍ ନିହାତି ଦରକାର। ଛାଡ଼ି ପାରିବନି 2B। 2B ଏଇଥିପାଇଁ ଛାଡ଼ିବନି, ତାର ଏକ୍ଜାମ୍ ଗୋଟେ ପ୍ରାକ୍ଟିସ୍ କରିବ, ତାର ହେଉଛି ଏକ୍ସରସାଇଜ କ୍ୱେଶ୍ଚନ୍ ଗୋଟେ ପ୍ରାକ୍ଟିସ୍ କରିବ। ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆମର କରିବାର ଅଛି, ଯେଉଁ କ୍ୱେଶ୍ଚନ୍ ଆସିବ ଆମେ ଆରାମସେ କରିପାରିବା। ସେଥିପାଇଁ 2B ମଧ୍ୟ ମଷ୍ଟ। କିନ୍ତୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପାଇଁ ତୁମମାନଙ୍କୁ କହୁଛି, 2Aରୁ ଗୋଟେ କମ୍ପଲସରି କ୍ୱେଶ୍ଚନ୍ ଆସିବ, 1Bରୁ ମଧ୍ୟ କମ୍ପଲସରି। ଏଠୁ ତୁମେ 5 ମାର୍କ ପାଇଯିବ। ମୁଁ ଲେଖିଦେଉଛି, ସେଇ ଚାପ୍ଟରକୁ ଅଧିକ ପଡ଼ିବ ସେଇ ଏକ୍ସରସାଇଜ। ଆଉ 2Aଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, 5 ମାର୍କ। ଏଇଠି ଯଦି 1C ଚାହୁଁଛ, ଆକୁ ସର୍ଟ ଟାଇପ୍ ପାଇଁ MCQ ପାଇଁ ଅଧିକ ଟିକେ ପ୍ରାକ୍ଟିସ୍ କର, ଆଉ 2Bଟା MCQ ପାଇଁ ପ୍ରାକ୍ଟିସ୍ କର। ଫର୍ମୁଲା ଶିଖିଦିଅ, କନସେପ୍ଟ ଶିଖିଦିଅ, ବାସ୍ ଆରାମସେ କ୍ୱେଶ୍ଚନ୍ ଲିପଟେ ଦିଅ, କାମ ଖତମ। କିନ୍ତୁ 1B ଆଉ 2A, 2Aର କ'ଣ ନା ଦ୍ୱିଘାତୀ ସମୀକରଣ, 2Aକୁ ବାର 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 ପ୍ରାକ୍ଟିସ୍ କରିକି ଯିବ। କାରଣ ଏଇଥିପାଇଁ କହୁଛି, ଏଠି କ୍ୱେଶ୍ଚନ୍ ପଡ଼ିକି ଅଛି। ତାର ହେଉଛି 1B। 1Bର ମଧ୍ୟ କେଉଁ କ୍ୱେଶ୍ଚନ୍ ପଡ଼ିବ, ତାକୁ ସିଲେକ୍ସନ୍ ଦିଆ ସରିଯାଇଛି। ଓକେ, ତାପରେ ଦେଖ ଏକ୍ସରସାଇଜ 3A ଆଉ ଗୋଟେ ହେଉଛି 3B। ପ୍ରତିବର୍ଷ 3A ହେଉଛି କମ୍ପଲସରି। ଗୋଟେ ଏକ୍ସରସାଇଜ ଉପରେ ଏତେ ପ୍ରାକ୍ଟିସ୍ କରି ଯାଅ, ଯେଉଁ କ୍ୱେଶ୍ଚନ୍ ଆସିବ ସେଇ କ୍ୱେଶ୍ଚନ୍ କରିକି ଆସିବ। ସେଥିପାଇଁ 3Aକୁ ବାର ବାର ପ୍ରାକ୍ଟିସ୍ କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପାଇଁ, ଯେଉଁ 5 ମାର୍କ ପାଇବ। ଆଉ 3Bଟା MCQ question ପାଇଁ ପ୍ରାକ୍ଟିସ୍ କର। କିନ୍ତୁ 3A 3Bରୁ ଟୋଟାଲ୍ MCQ question ଆସିବ, ସେଥିପାଇଁ ସବୁ ଏକ୍ସରସାଇଜ ପ୍ରାକ୍ଟିସ୍ କରିବ। କିନ୍ତୁ ଅଧିକ ଗୋଟେ ଗୋଟେ ଏକ୍ସରସାଇଜ ପ୍ରାକ୍ଟିସ୍ ଏଇଥିପାଇଁ ଯିବ, ଯେଉଁ ଲଙ୍ଗ ଟାଇପ୍ ପାଇଁ ଅଧିକ ପ୍ରାକ୍ଟିସ୍ କରିବ। 1B, 2A, 3A, ଏଇ ଯେଉଁ ତିନିଟା ଏକ୍ସରସାଇଜ କହିନି, ତୁମ 15 ମାର୍କ ପୁରା ଫିକ୍ସ। କିନ୍ତୁ ସବୁ ଏକ୍ସରସାଇଜ ପ୍ରାକ୍ଟିସ୍ କରିବ MCQ ପାଇଁ, ଫର୍ମୁଲା ଶିଖିବ, କନସେପ୍ଟ ଶିଖିବ, ଆରାମସେ ପାଇପାରିବ। ତାପରେ ଦେଖ ଆସିଲା 5A। 5Bର ଅର୍ ଆସିବ ଗୋଟେ ହେଉଛି ମାଧ୍ୟମାନ, ଆଉ ଗୋଟେ ତୁମର ଆସିବ ମଧ୍ୟମା। ଏଇଥିରୁ ଗୋଟେ ଆସେ 4A 4B, ଯେଉଁ ଲୁଡୁ ବାଲା ଅଛି, ସେଠୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସେ, ସମ୍ଭାବ୍ୟତା କ୍ୱେଶ୍ଚନ୍ ମଧ୍ୟ ସେଠୁ ଆସେ। ସେଥିପାଇଁ ଆମର ଯେଉଁ ପରିସଂଖ୍ୟାନ ଅଛି ଆଉ ହେଉଛି ଯେଉଁ ସମ୍ଭାବ୍ୟତା ଅଛି, ତାର ଅର୍ ହେଇକି କ୍ୱେଶ୍ଚନ୍ ଆସେ, ତୁମେ ଗୋଟେ କରିବ। ତୁମେ ଯଦି ଚାହୁଁଛ, ଯଦି ତୁମ ସମ୍ଭାବ୍ୟତା ଭଲ ଲାଗୁଛି, ତାକୁ ଆରାମସେ ବାର ବାର ପ୍ରାକ୍ଟିସ୍ କର, ଲଙ୍ଗ ଟାଇପ୍ ଆରାମସେ ପ୍ରାକ୍ଟିସ୍ କର। ମଧ୍ୟ ଯେଉଁ ଅଛି ତାକୁ ଆରାମସେ ପ୍ରାକ୍ଟିସ୍ କର, କିଛି ଟେନସନ୍ ନେବାର ନାହିଁ। ଆରାମସେ ତୁମେ 500 5 ମଧ୍ୟ ସ୍କୋର ଚାହିଁବ। ଯଦି ତୁମର ସମ୍ଭାବ୍ୟତା ସହଜ ଲାଗୁଛି, ତାକୁ ଟିକେ ଅଧିକ ପ୍ରାକ୍ଟିସ୍ କର। ଯଦି ମଧ୍ୟମା, ମାଧ୍ୟମାନ, ଗରିଷ୍ଠକ ସହଜ ଲାଗୁଛି, ତାକୁ ମଧ୍ୟ ପ୍ରାକ୍ଟିସ୍ କର। କିନ୍ତୁ ସର୍ଟ ଟାଇପ୍ ପାଇଁ ସବୁ ଏକ୍ସରସାଇଜ, ସବୁ କନସେପ୍ଟ ତୁମକୁ ବୁଝିବା ପାଇଁ ନିହାତି ପଡ଼ିବ, କାରଣ ଆମ ଅବଜେକ୍ଟିଭ ମଧ୍ୟ 50 50 ସ୍କୋର କରିବାର ଅଛି, ସବଜେକ୍ଟିଭ ମଧ୍ୟ ଆମ 50 50 ସ୍କୋର କରିବାର ଅଛି। ତାପରେ ଦେଖ, ସ୍ଥାନାଙ୍କ ଜ୍ୟାମିତି 6A, 6B, 6C, ତିନୋଟି ଏମିତି ଏକ୍ସରସାଇଜ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ ପାଇଁ ଆଉ ହେଉଛି ଲଙ୍ଗ ଟାଇପ୍ ପାଇଁ। ସେଥିପାଇଁ ମିନିମମ୍ ତୁମକୁ ଦୁଇଟା ଏକ୍ସରସାଇଜ ଭଲସେ ପ୍ରାକ୍ଟିସ୍ କରିଯିବ, 3 6A 6B, ନହେଲେ ହେଉଛି 6B 6C। କିନ୍ତୁ ଦୁଇଟା, ଏଠି ତିନିଟା ଯେହେତୁ ଏକ୍ସରସାଇଜ ଅଛି, ତୁମକୁ ନିହାତି ଦୁଇଟା ଏକ୍ସରସାଇଜ ତୁମକୁ ପ୍ରାକ୍ଟିସ୍ କରିକି ଯିବାର ଅଛି। ଆଉ ଥରେ କହିଦେଉଛି କେଉଁଟା କେଉଁଟା ଅଧିକ ଇମ୍ପୋର୍ଟାଣ୍ଟ ଦେବ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ଲେଖିଦେଉଛି। ପ୍ରଥମ ଆଲଜେବ୍ରା ପାଇଁ କହିଦେଉଛି। ଆଲଜେବ୍ରା ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି 1B ହେଉଛି ଲଙ୍ଗ ଟାଇପ୍ ପ୍ରାକ୍ଟିସ୍ କରିବ, 2A ହେଉଛି ଲଙ୍ଗ ଟାଇପ୍ ପାଇଁ, ତାର ହେଉଛି 3A ହେଉଛି ଲଙ୍ଗ ଟାଇପ୍ ପାଇଁ। ତାର ତୁମେ ଯଦି ଚାହିଁବ 5A 5B, 5A 5B ଇଏ ହେଉଛି ଲଙ୍ଗ ଟାଇପ୍ ପାଇଁ। ତାର ହେଉଛି 6 6B, ଆଉ ଗୋଟେ ହେଉଛି 6। ଏଇ ଯେଉଁ ଏକ୍ସରସାଇଜ କହିନି, ଏଇଠୁ ଯେତିକି କ୍ୱେଶ୍ଚନ୍ ଅଛି ସବୁଗୁଡ଼ା ପ୍ରାକ୍ଟିସ୍ କରିଯିବ ଆରାମସେ, 25 25 ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଥୁଆ। ମୁଁ କହିଦେନି ମାନେ କହିଦେନି, କ୍ୱେଶ୍ଚନ୍ ଏଠୁ ଆସିବ। 1B, 2A, 3A, 5A, 5B, 5B ମଧ୍ୟ ଛାଡ଼ିଦେଲେ କିଛି ଅସୁବିଧା ନାହିଁ, ତଥାପି ଶିଖିଯିବ, କାରଣ ମାଧ୍ୟମ ସୋପାନ ବିଚ୍ୟୁତି ପରିମାଣଟା ପ୍ରତିବର୍ଷ କ୍ୱେଶ୍ଚନ୍ ଆସୁଛି। ତାର ହେଉଛି 5B, 6B ଆଉ 6। ଏଠି ମଧ୍ୟ ଉପପାଦ୍ୟ ଅଛି, କିଛି ଥିଓରମ୍ ଅଛି ଆଉ କିଛି ପ୍ରୁଫ୍ କରିବା ପାଇଁ ମଧ୍ୟ। ସେଥିପାଇଁ ଆଗକୁ ହେଉଛି 6B, 6C most important, ଆଉ 5A 5 ସବୁଠି ଇମ୍ପୋର୍ଟାଣ୍ଟ। ତାର ହେଉଛି 1B, 2A, 3A। ଇଏ ଯେତିକି କହିନି 25 ମାର୍କ ପାଇଁ କହିନି ଲଙ୍ଗ ଟାଇପ୍। କେତେ ମାର୍କ ପାଇଁ ନା ହଉ ତମ 25 ମାର୍କ ପାଇଁ। ସବୁଠି ଇମ୍ପୋର୍ଟାଣ୍ଟ ହେଉଛି 25 ମାର୍କ। ଓକେ, 25 ମାର୍କ ତୁମର ଫିକ୍ସ ହେଇଗଲା। ସର୍ଟ ଟାଇପ୍ ପାଇଁ, ତା ପାଇଁ ତୁମେ କନସେପ୍ଟ ଶିଖିବ, MCQ practice କରିବ, କନସେପ୍ଟ ଶିଖିବ, MCQ practice କରିବ, ବୁକ୍ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବ। ଓକେ, ତାର ଆସିଲା ଜ୍ୟାମିତି। ଦେଖ, ଜ୍ୟାମିତିରେ କେମିତି ପ୍ରାକ୍ଟିସ୍ କରିବ। ଯେଉଁ ଜ୍ୟାମିତି ତୁମର ଆସିଲା ଉପପାଦ୍ୟ, ଉପପାଦ୍ୟ ତୁମକୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଦେଇଛି। ଉପପାଦ୍ୟ ଅଲରେଡ଼ି ତୁମ ଭିଡ଼ିଓ ମଧ୍ୟ ବନେଇ ଦେଇଛି, ଉପପାଦ୍ୟ ମଧ୍ୟ ସିଲେକ୍ସନ୍ ମଧ୍ୟ ଦେଇଦେଇଛି। ବାସ୍, ଉପପାଦ୍ୟ ତୁମକୁ ପ୍ରାକ୍ଟିସ୍ କରିବାର ଅଛି। କେଉଁ କେଉଁ ମାତ୍ର ଛଅଟା ଉପପାଦ୍ୟ ଅଛି, ସେ ଛଅଟା ଉପପାଦ୍ୟ ଆରାମ ଶିଖିଦେବ। ବୃତ୍ତର ଅର ହେଇକି ଆସେ ବୃତ୍ତର ସ୍ପର୍ଶକ, କିମ୍ବା ବୃତ୍ତର ଅର ହେଇକି ଆସେ ଜ୍ୟାମିତିର ସାଦୃଶ୍ୟ, କିମ୍ବା ବୃତ୍ତର ସ୍ପର୍ଶକ ଅର ହେଇକି ଆସେ ଜ୍ୟାମିତିର ସାଦୃଶ୍ୟ। ତୁମେ ମିନିମମ୍ ଦୁଇଟା ଆରାମସେ ଯଦି ବୃତ୍ତର ଚାହୁଁଛ, ବୃତ୍ତର ମଧ୍ୟ ସବୁ ଉପପାଦ୍ୟ ପ୍ରାକ୍ଟିସ୍ କରିପାରିବ। ଯଦି ଚାହୁଁଛ ଏଇ ଛଅଟା ଏମିତି ଉପପାଦ୍ୟ ଅଛି, 1ରୁ ଯେଉଁ 6 ପର୍ଯ୍ୟନ୍ତ ଉପପାଦ୍ୟ ଅଛି, ତାକୁ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ଯଦି ଚାହୁଁଛ ସାର୍ ଏତେ ଜିନିଷ କରିହେବନି, ସାର୍ ଆପଣ ସିଲେକ୍ସନ୍ ଦେଇଦିଅନ୍ତୁ, ବାସ୍ ନମ୍ବରରେ କଲ୍ କରିବ। ସିଲେକ୍ସନ୍ ଅଲରେଡ଼ି ମୁଁ ଦେଇଦେଇଛି, ତୁମକୁ ଦେଖେଇ ଦେଉଛି ମଧ୍ୟ ସିଲେକ୍ସନ୍। ଏଠି ମୁଁ ଟୋଟାଲ୍ ତୁମକୁ ଉପପାଦ୍ୟ ମଧ୍ୟ ଲେଖି ଦିଆହେଇଛି। ଜ୍ୟାମିତିର ବୃତ୍ତର ସ୍ପର୍ଶକର ସିଲେକ୍ସନ୍ ଦିଆହେଇଛି, ଆଉ ଉପପାଦ୍ୟ ସିଲେକ୍ସନ୍ ଦିଆହେଇଛି, ତାର ବୃତ୍ତର ସର୍କଲ ଦିଆହେଇଛି, ତାର ଜ୍ୟାମିତିର ସାଦୃଶ୍ୟ ମଧ୍ୟ ଦିଆହେଇଛି, ତ୍ରିକୋଣମିତିର ମଧ୍ୟ ସିଲେକ୍ସନ୍ ଦିଆହେଇଛି, ଅଙ୍କନ ମଧ୍ୟ ଦିଆହେଇଛି, ପରିମିତିର ମଧ୍ୟ ଦିଆ ସରିଯାଇଛି। ବାସ୍, ଆରାମସେ ତାକୁ ପ୍ରାକ୍ଟିସ୍ କର, ବୁଝିପାରୁଛ? ଯେଉଁମାନେ ପରିମିତିର ଆଉ ହେଉଛି ଅଙ୍କନ ପାଇନ, ମୋତେ ସମସ୍ତେ କଲ୍ କରିବ, କିନ୍ତୁ ଅନ୍ୟ ପିଲାମାନଙ୍କୁ ଦିଆ ସରିଯାଇଛି ଅଲଗା ଗ୍ରୁପ୍ର। ଓକେ, ଏବେ ଟିକେ ଲକ୍ଷ୍ୟ କର, ଉପପାଦ୍ୟ ଆରାମସେ ତୁମକୁ ଶିଖିବା ପାଇଁ ପଡ଼ିବ। ତଥାପି ତୁମମାନଙ୍କୁ ଯେଉଁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି 13 ନମ୍ବର, 14 ନମ୍ବର, 8 ନମ୍ବର, 11 ନମ୍ବର, 3 ନମ୍ବର, 6 ନମ୍ବର, ଏଇ ଛଅଟା ହେଉଛି ଅଧିକ ଇମ୍ପୋର୍ଟାଣ୍ଟ। ପାଇଯିବ କ୍ୱେଶ୍ଚନ୍ ଏଇ ଛଅଟାରୁ। ଛଅଟା ନିଶ୍ଚିତ ଗୋଟେ କ୍ୱେଶ୍ଚନ୍, ଆଉ ଗୋଟେ ନୂଆ କ୍ୱେଶ୍ଚନ୍ ପକେଇବ। ଏଇ ଛଅଟାର ଅର୍ ହେଇକି ଗୋଟେ କ୍ୱେଶ୍ଚନ୍ ଆସିବ ତୁମ। ସେଥିପାଇଁ କହୁଛି ଏଇ ଛଅଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଅର୍ ହେଇକି ଯେଉଁ କ୍ୱେଶ୍ଚନ୍ ଆସିବ, ତୁମ ପରୀକ୍ଷା ପୂର୍ବରୁ ତୁମମାନଙ୍କୁ କହିଦିଆଯିବ। ଓକେ, ତାର ଜ୍ୟାମିତି ଦେଖ, ଜ୍ୟାମିତିର ଲଙ୍ଗ ଟାଇପ୍ କ'ଣ ଆସିବ? ମାସ୍ ମିନିମମ୍ ତୁମମାନଙ୍କୁ କହିଦେଉଛି, ଜ୍ୟାମିତିର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବ, କିଛି ବେଶୀ ଶିଖିବାର ନାହିଁ। ପ୍ରଥମେ ଦେଖ, ବୃତ୍ତର ଅଛି ତୁମ 11ଟା ଅଛି, ତାପରେ ଚାରିଟା ନା ପାଞ୍ଚଟା ଅଛି। ବାସ୍, ମିନିମମ୍ 20 30ଟା, 20ଟା ଖଣ୍ଡେ, ହଁ, 20ଟା 25ଟା କ୍ୱେଶ୍ଚନ୍ ଅଛି। ବାସ୍, ଶିଖିଦିଅ, ସେଇଠୁ ହିଁ ପାଇଯିବ ତୁମର ଆରାମସେ 5 ମାର୍କ ପାଇଯିବ। ବାସ୍, ଜ୍ୟାମିତି ଆନ୍ସର ଗଲା। ତ୍ରିକୋଣମିତି, ତ୍ରିକୋଣମିତି ମଧ୍ୟ ତୁମମାନଙ୍କୁ ସିଲେକ୍ସନ୍ ଦେଇଦେଇଛି, ଦେଖିପାରୁଛ। ଜ୍ୟାମିତିର 4B, 4Bର ଗ ବିଭାଗ, ଗ ବିଭାଗରେ ଯେତିକି କ୍ୱେଶ୍ଚନ୍ ଆସୁଛି ସବୁଠି ଇମ୍ପୋର୍ଟାଣ୍ଟ। ତାପରେ ତୁମମାନଙ୍କୁ ମଧ୍ୟ କୁହାଯାଇଥିଲା 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର ଶିଖିଦେବ। ତାପରେ ତୁମମାନଙ୍କୁ ସିଲେକ୍ସନ୍ ସବୁ କିଛି ମିଳିଯିବ ରେ, ହେଲା। ଏବେ ଦେଖ, ଯେଉଁ ତାହେଲେ ପରିମିତି, ପରିମିତିରେ କେଉଁଠି କେଉଁଠି କ୍ୱେଶ୍ଚନ୍ ଆସୁଛି ନା ପ୍ରିଜିମ୍ରୁ ଆସୁଛି, ସିଲିଣ୍ଡରରୁ ଆସୁଛି, ଗୋଲକରୁ ଆସୁଛି, କୋଣରୁ ଆସୁଛି ଆଉ ବୃତ୍ତକଳାରୁ ଆସୁଛି। ଏଇ ଯେଉଁ ପାଞ୍ଚଟି ଟପିକ୍ସ ଅଛି, ଏଇଠୁ ହିଁ ସେ କ୍ୱେଶ୍ଚନ୍ ପ୍ରତିବର୍ଷ ପକାଉଛି। ଏ ପ୍ରିଜିମ୍ ସିଲିଣ୍ଡର ଗୋଟେ କ୍ୱେଶ୍ଚନ୍ ଆସୁଛି ଆଉ ବୃତ୍ତକଳାରୁ କ୍ୱେଶ୍ଚନ୍ ଆସୁଛି। ଯଦି ପ୍ରିଜିମ୍ ସିଲିଣ୍ଡର ଭଲସେ ପ୍ରାକ୍ଟିସ୍ କରିକି ଯିବ, ଆରାମସେ ଏଠୁ ଗୋଟେ 5 ମାର୍କ କ୍ୱେଶ୍ଚନ୍ ନିଶ୍ଚିନ୍ତ ପରୀକ୍ଷା ହଲ୍ରେ ପାଇବ। ଯେଉଁ ସିଲେକ୍ସନ୍ ଦେବି ସେଇ ସିଲେକ୍ସନ୍ ପଡ଼ିବ। ତାପରେ ଦେଖ ଅଙ୍କନ। ଅଙ୍କନ କ'ଣ ନା 6A, 6B, 6, ଏଇ ତିନୋଟି ଏକ୍ସରସାଇଜ ଅଧିକ ହେଉଛି ଇମ୍ପୋର୍ଟାଣ୍ଟ, ଆକୁ ପ୍ରାକ୍ଟିସ୍ କରିବ। ଜାଣିପାରିଲ କେଉଁଠି କେତେ କ'ଣ କ୍ୱେଶ୍ଚନ୍ ଆସୁଛି, କେମିତି ତାର ହେଉଛି, କେମିତି ପ୍ରାକ୍ଟିସ୍ କରିବା। ପ୍ରଥମ କଥା, ତୁମକୁ କନସେପ୍ଟ କ୍ଲିୟର କରିବାର ଅଛି।
ମିନିମମ୍ ତୁମକୁ କନସେପ୍ଟ ନିହାତି କ୍ଲିୟର ଦରକାର। ଯେହେତୁ ତୁମେ ଷ୍ଟାର୍ଟିଂରୁ ପଢ଼ି ଆସୁଛ, ଟ୍ୟୁସନ୍ ଯାଉଛ, ନିହାତି ସମସ୍ତ ମଧ୍ୟ କନସେପ୍ଟ କ୍ଲିୟର ଥିବ। ତାପରେ ହେଉଛି ଫର୍ମୁଲା। ଫର୍ମୁଲା ତୁମମାନଙ୍କ ପାଇଁ ସିଟ୍ ରଖାହେଇଛି। ଫର୍ମୁଲା ସିଟ୍ ଗୋଟେ 60 ପେଜ୍ର ଅଛି, ଆଉ ଗୋଟେ କମ୍ ପେଜ୍ର ମଧ୍ୟ ଅଛି। ସର୍ଟ ଫର୍ମୁଲା, ଆଉ ଗୋଟେ ହେଉଛି ଲଙ୍ଗ ଫର୍ମୁଲା। ଟୋଟାଲ୍ ପ୍ରିଣ୍ଟ ଖୋଲିକି ପଢ଼ିପାରିବ। ଟୋଟାଲ୍ ଦେଖ, ତୁମର ମ୍ୟାଥର ଯେତିକି ଫର୍ମୁଲା ଅଛି, ଟୋଟାଲ୍ ତୁମର ଫର୍ମୁଲା ଲେଖି ଦିଆଯାଇଛି। ବାସ୍, ଫର୍ମୁଲା ନେବ, ଆରାମସେ ପ୍ରାକ୍ଟିସ୍ କରିବ। ଯେହେତୁ ମୁଁ କହୁଛି ଫର୍ମୁଲା ଶିଖିଦେବ, ମୁଁ କହୁଛି MCQ ତୁମେ 50ରୁ 50 ମଧ୍ୟ ସ୍କୋର କରିପାରିବ। ଲଙ୍ଗ ଟାଇମ୍ ମଧ୍ୟ ଆଟେଣ୍ଡ କରିବ, କାରଣ ଯେତିକି ମ୍ୟାଥ୍ କରାହେଉଛି ନା, ଫର୍ମୁଲା ବେସ୍ ହିଁ ମ୍ୟାଥ୍ ଆସୁଛି, କନସେପ୍ଟ ବେସ୍ ହିଁ ମ୍ୟାଥ୍ ଆସୁଛି। Concept is power in math, okay? ସେଥିପାଇଁ ପ୍ରଥମ ହେଉଛି କନସେପ୍ଟ ଶିଖ, ତାପରେ ଫର୍ମୁଲା ଶିଖ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବୁକ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍। ଏକ୍ସରସାଇଜ୍ର ବୁକ୍ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରିଦେବ, ସେଇଠୁ ହିଁ କ୍ୱେଶ୍ଚନ୍ ଆସୁଛି। ତାପରେ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ସିଲେକ୍ସନ୍ କ୍ୱେଶ୍ଚନ୍ ତୁମମାନଙ୍କୁ ଦିଆଯିବ, ବାସ୍ ତାକୁ ଆରାମସେ ପ୍ରାକ୍ଟିସ୍ କରିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ସିଲେକ୍ସନ୍ କ୍ୱେଶ୍ଚନ୍ ତୁମମାନଙ୍କୁ ଦିଆଯିବ, ଆରାମସେ ପ୍ରାକ୍ଟିସ୍ କରିବ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 2014ରୁ 2025 ପର୍ଯ୍ୟନ୍ତ, 2014ରୁ 2025 ପର୍ଯ୍ୟନ୍ତ ଯେତିକି ତୁମମାନଙ୍କୁ PYQ, CYQ question ଅଛି, ସବୁ ତୁମେ ଗ୍ରୁପ୍ରେ ପାଇଯିବ। ବୁଝିପାରୁଛ? ଯାହା ପାଖରେ ନାହିଁ, ବାସ୍ ନମ୍ବରରେ କଲ୍ କର, ଆରାମସେ ଜଏନ୍ ହୁଅ, ସବୁ କିଛି ମିଳିଯିବ ତୁମମାନଙ୍କୁ। ତାପରେ ହେଉଛି ପ୍ରାକ୍ଟିସ୍। ଲାଷ୍ଟ ଗୋଟେ ଜିନିଷ ହେଉଛି ପ୍ରାକ୍ଟିସ୍। ଏଇ ଯେଉଁ ପ୍ରାକ୍ଟିସ୍ କରିବ, ସେଇ ସମୟ ତୁମକୁ କାଲକୁଲେସନ୍ ଫାଷ୍ଟ କରିବାର ଅଛି। ନୁହେଁ ଯେ ଏଠି ପୁରା ଆରାମସେ ଆରାମସେ 2x plus 2y minus 1 equal 0, ଏମିତି କେବେ କରିବ ନାହିଁ। ମୋ କଥା କିଛି ବୁଝିପାରୁଛ ତ? ସେଥିପାଇଁ ଯେତେବେଳେ ତୁମେ ପ୍ରାକ୍ଟିସ୍ କରିବ, କାଲକୁଲେସନ୍ ଫାଷ୍ଟ କରିବ, କିଛି ସର୍ଟ ଟ୍ରିକ୍ ମଧ୍ୟ ୟୁଜ୍ କରିବ। ମୋ କଥା ବୁଝି? ଯେତେବେଳେ ତୁମେ ମ୍ୟାଥ୍ ଲେଖିବ, ଆନ୍ସର୍ ଲାଷ୍ଟକୁ ଆନ୍ସର୍ ଲେଖିକି ବାସ୍ ଏମିତି ଲେଖିବ, ଆଉ ଗୋଟେ ପ୍ରୁଫ୍ ଲାଷ୍ଟକୁ ଲେଖିବ। ଏ କିଛି ଢାଞ୍ଚା ତୁମମାନଙ୍କୁ ମଧ୍ୟ ଶିଖେଇବି, କେମିତି କେଉଁ ତରିକା ତୁମମାନେ ମ୍ୟାଥ୍ ଲେଖିବ, କେଉଁ ତରିକା ତୁମେ ଲେଖିବ, ସେ ବିଷୟରେ ମୁଁ ତୁମମାନେ ଭିଡ଼ିଓ ନେଇକି ଆସିବି। ଖାତା କେମିତି ଦେଖନ୍ତି ଏକ୍ଜାମିନର, ସେ ବିଷୟ ତୁମମାନଙ୍କୁ ମଧ୍ୟ କହିବି। କିନ୍ତୁ ଏତିକି ଜାଣିବ, ପ୍ରଥମ ହେଉଛି କନସେପ୍ଟ ଶିଖିବ, ତାର ହେଉଛି ଫର୍ମୁଲା ଶିଖିବ। ସମସ୍ତ ଜାଣିଛି କନସେପ୍ଟ ସମସ୍ତଙ୍କୁ କ୍ଲିୟର ମୁଁ ଜାଣିଛି। ଫର୍ମୁଲା ଯଦି ଫର୍ମୁଲା ସିଟ୍ ନାହିଁ, ଆରାମସେ ଫର୍ମୁଲା ସିଟ୍ ନେଇଯାଅ। ତାର book question practice most important ହେଉଛି ଆମ ଓଡ଼ିଶା ପିଲାମାନଙ୍କ ପାଇଁ। ଯେଉଁ ଓଡ଼ିଆ ମିଡ଼ିୟମ୍ ପିଲା ଅଛନ୍ତି, ସମସ୍ତଙ୍କ ପାଇଁ କହୁଛି, ବୁକ୍ କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠୁ କ୍ରୁସିଆଲ୍ ଚାପ୍ଟର ସେଇଟା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସିଲେକ୍ସନ୍ କ୍ୱେଶ୍ଚନ୍ ଗ୍ରୁପ୍ରେ ପାଇଯିବ। ତାର ହେଉଛି 2014ରୁ 25 ପର୍ଯ୍ୟନ୍ତ ଯେତିକି ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ତୁମମାନଙ୍କୁ ମଧ୍ୟ ମିଳିଯିବ ଗ୍ରୁପ୍ରେ। ତାର ହେଉଛି ପ୍ରାକ୍ଟିସ୍ କର ବାର ବାର, ଯେତେ ପ୍ରାକ୍ଟିସ୍। ମ୍ୟାଥ୍କୁ ମିନିମମ୍ ତୁମେ ଗୋଟେ ଦିନରେ 3 ଘଣ୍ଟା 4 ଘଣ୍ଟା ପ୍ରାକ୍ଟିସ୍ ନିହାତି ଦରକାର। 3 ଆୱାର ଅବା 4 ଆୱାର ମିନିମମ୍ ତୁମମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। 3 ଘଣ୍ଟା ପ୍ଲସ୍, 3 ଘଣ୍ଟା ପ୍ଲସ୍ ତୁମମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଏଇ ଯେଉଁ ଫର୍ମୁଲା ସିଟ୍ ତୁମମାନଙ୍କୁ କହୁଛି, ନେଇଯାଅ। ଶୋଇବା ପୂର୍ବରୁ ବା 20 ମିନିଟ୍ 30 ମିନିଟ୍ ଫର୍ମୁଲାକୁ ଦେଖିଦେବ, ଶୋଇପଡ଼ିବ। ଉଠିଲେ ମଧ୍ୟ ସେଇ ଫର୍ମୁଲା ଟିକେ ପ୍ରାକ୍ଟିସ୍ କରିଦେବ। ଫର୍ମୁଲା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମ୍ୟାଥ୍ର। ତାର ହେଉଛି କାଲକୁଲେସନ୍ ଫାଷ୍ଟ। କିଛି ଟ୍ରିକ୍ ମଧ୍ୟ ଶିଖ, କଟାକଟି ଶିଖ, ଯେଉଁଠି ଭୁଲ ହେଉଛି ତାକୁ ମଧ୍ୟ ନିଜେ ଆନାଲିସିସ୍ କର। ଆରାମସେ କହୁଛି, ମ୍ୟାଥ୍ ଭଲ ସ୍କୋର ମଧ୍ୟ 100 ଆଉଟ୍ ଅଫ୍ 100 ମଧ୍ୟ ସ୍କୋର କରିବ। ଜାଣିବା ଦରକାର କେଉଁଠୁ କେତେ ମାର୍କ ଆସୁଛି, ସେଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ତୁମମାନଙ୍କୁ କହିନି, ଆଉ ଖାତାରେ ଲେଖିଦିଅ, ଇଏ ଆଉ ପାଇବନି। ଯାହା କହୁ ସେଇଆ ହିଁ ପରୀକ୍ଷାରେ ଆସିବ। ଯଦି ତୁମମାନଙ୍କୁ ଶିଖଉ, ସେତିକି ଭିତରୁ ହିଁ ପରୀକ୍ଷାରେ ପକେଇଛି, ଯିବ ପରୀକ୍ଷାରେ କରିକି ଆସିବ। ଓକେ, ଆଉ ଯାହା ବି କିଛି ଡାଉଟ୍ ରହୁଛି ମୋତେ ଜଣେଇବ। କଲ୍, ଯାହା ବି ପ୍ରୋବ୍ଲେମ୍ ହେଉଛି ମୋତେ କଲ୍ କରିବ, ସାର୍ ଏଇ ପ୍ରୋବ୍ଲେମ୍ ହେଉଛି, ୟା ପାଇଁ ଭିଡ଼ିଓ ନେଇକି ଆସ। ଭିଡ଼ିଓ ନିଶ୍ଚିତ ନେଇକି ଆସିବି। Take care, Radhe Radhe.